ଟାଇଗର। ଆଚ୍ଛା।
ସାଙ୍ଗମାନେ, ମାଛ ଆଉ କଙ୍କଡ଼ା ଆଉ ଚୁଙ୍ଗୁଡ଼ିର ପୁରା ପାହାଡ଼ ଦେଖିପାରୁଥିବେ, କେମିତି ପୁରା ଦେଖାଯାଉଛି। ତ ଏପଟ ସାଇଡ଼ରେ ବୋଟିଂ ପୁରା ଲାଗିଛି। ବୋଟିଂ ସବୁ ଯାଏ ସମୁଦ୍ର ଭିତରକୁ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଫିସିଂ କରିବା ପାଇଁ। ଫିସିଂ କରିସାରିଲା ପରେ ଏପଟେ ଦେଖିବା ପ୍ୟାକେଜିଂ ଏରିଆ। ତ ମାଛମାନେ କେମିତି package. Hello guys, welcome to my YouTube channel. ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମାଛ ଧରା ଟ୍ରଲର କତିରେ। ତ ମାଛ ଗୁଡ଼ା କେମିତି ସମୁଦ୍ରରୁ ଆଣନ୍ତି ଆଉ କେଉଁ କେଉଁ ମାଛ ଆସେ, କେତେ କେତେ ପ୍ରକାର ମାଛ ଆସେ, ତା ବିଷୟରେ ଆମେ ଫୁଲ୍ ଭିଡ଼ିଓ ଦେଖିବା। ଆଉ ମାଛ ଗୁଡ଼ା ସବୁ ଧରିବା ପାଇଁ ପୁରା ରାତି 4ଟାରୁ 5ଟା ବେଳ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ଫ୍ରେଶ୍ ବୋଟ୍ ସବୁ ଆସି ଲାଗେ। ତ ମାଛ ସବୁ ପୁରା ହେଉଛି ମାନେ ସେଲିଂ ହେବା ପାଇଁ ସବୁ ଷ୍ଟାର୍ଟ ହେଇଯାଏ। ତାହା ଫୁଲ୍ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲୋର କରିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ let's go to enjoy the vibes. ଚାଲନ୍ତୁ ଯିବା, ମାଛ ଦେଖିବା। ଓକେ ଗାଇସ୍।
ବର୍ତ୍ତମାନ ମୁଁ ଅଛି ପାରାଦୀପର ହେଉଛି ବୋଟିଂ ପଏଣ୍ଟ, ମାନେ ଯୋଉଠି ହେଉଛି ମାନେ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ାର ପୁରା ଭଣ୍ଡାର ଯୋଉଠି ଲାଗେ ଆପଣ।
ମାଛ ଗୁଡ଼ା ସବୁ ପ୍ୟାକିଂ ହେଇଛି, ବରଫରେ ଆଇସ୍ ପ୍ୟାକିଂ ହେଇଛି କି ସବୁ ଟ୍ରାନ୍ସପୋର୍ଟିଂ ହୁଏ ଅଲଗା ଅଲଗା ଦେଶକୁ ସବୁ କେମିତି। ତାପରେ ଦେଖିପାରୁଥିବେ ନଜର ପୁରା ଆହୁରି ଅଛି, ଦେଖିବା ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଏପଟରେ ଦେଖିବା କେମିତି କଙ୍କଡ଼ା ସବୁ ମାନେ ପ୍ୟାକିଂ ହେଉଛି। ଦେଖିପାରୁଥିବେ କେମିତି ହେଉଛି, ସୋଲୋ ବକ୍ସରେ କେମିତି ପ୍ୟାକେଜ୍ ହେଇ ତା ଉପରେ ହେଉଛି ଦିଆହେଉଛି ଆଇସ୍, କେମିତି ଦିଆହେଉଛି ଅଳ୍ପ ଅଳ୍ପ। କଙ୍କଡ଼ାରେ ତ ଆଇସ୍ ଦିଆହେଇନି, ପୁରା ରବର କେମିତି ବନ୍ଧା ହେଇଛି। ଆଉ ଆଇସି କେମିତି ସବୁ ବକ୍ସରେ ପଶି ପ୍ୟାକେଜ୍ ହେଇ ଅଲଗା ଅଲଗା ଜାଗାକୁ ସବୁ ଯାଉଛି। ଦେଖିପାରୁଥିବେ ରାଣୀ କଙ୍କଡ଼ା କେମିତି ମାନେ ରବର ବନ୍ଧା ହେଇଛି। ତାପରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି, ଦେଖିପାରୁଥିବେ କେମିତି ସବୁ ସଟରିଂ ହେଉଛି, ମାନେ ଅଲଗା ଅଲଗା ହେଇ ସବୁ ବଛା ଯାଉଛି। ପାଖାପାଖି ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ଗୁଡ଼ା ଦେଖିପାରୁଥିବେ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି। ତାପରେ ଏପଟ ସାଇଡ଼ରେ ରେଡ଼୍ ରେଡ଼୍ କେତେ ଚୁଙ୍ଗୁଡ଼ି ସବୁ ଦେଖିପାରୁଥିବେ। ଏମିତି ନଜାରା କିଛି ଏମିତି ଅଛି।
ଦାମ କେତେ? କିଲୋ କେତେ ଲେଖା? 2000। ऐसे ପକଡ଼ो, ऐसे ଧरो ବ୍ରୋ। କେତେ ଟଙ୍କା? 2000 ଟାଇଗର। ଆଚ୍ଛା, ଠିକ।
ଏଇ ଜାଗାରେ ଦେଖିପାରୁଥିବେ କେତେ ଉଞ୍ଚାରେ ଚୁଙ୍ଗୁଡ଼ି ଗଦା ହେଇଛି, ତା ଉପରେ ବରଫ ପୁରା ସବୁ ଲଗା ହେଇଛି।
ଲାଞ୍ଜି ମାଛ। ଏପଟ ସାଇଡରେ ସବୁ ଅଲଗା ମାଛ, ଆଉ ସବୁ ଚୁଙ୍ଗୁଡ଼ିରେ ସବୁ ଛଡ଼େଇ ଦେଇଛନ୍ତି ପୁରା ସବୁ।
ଥଲଥଲିଆ ମାଛ ଦେଖିପାରୁଥିବେ କେମିତି ସବୁ ସେ ସବୁ ଅଲଗା ଅଲଗା ସେପାରେଟ୍ ସବୁ କରୁଛନ୍ତି ମାଉସୀମାନେ।
ଇଏ କ'ଣ? ଏଗୁଡ଼ା ଯୋଉଗୁଡ଼ା ଅଛି ବ୍ୟାକଗ୍ରାଉଣ୍ଡରେ, ସବୁଗୁଡ଼ା ପ୍ୟାକିଂ ହେଇ ସବୁ ଟ୍ରାନ୍ସପୋର୍ଟିଂ ହୁଏ। ତ ଟ୍ରାନ୍ସପୋର୍ଟିଂ ଗାଡ଼ି ସବୁ ଏପଟରେ ସବୁ ଅଛି ରେଡି ହେଇକିରି। ତ ବାହାରକୁ ସବୁ ଟ୍ରାନ୍ସପୋର୍ଟିଂ କରାଯାଏ ଆଇସ୍ ବକ୍ସ ପେଟି ଦ୍ୱାରା ଏମିତି ସବୁ।
ଏତେ ଜୋରେ ଚୁଙ୍ଗୁଡ଼ି ଗଦା ହେଇଛି, ମୁଁ ପ୍ରଥମ ଥର ପାଇଁ ମାନେ ଦେଖିଲି। ୱାଓ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ସବୁ ପ୍ୟାକେଜ୍ ହେଇ ଟ୍ରାନ୍ସଫର୍ ହେଉଛି ସବୁ ଅଲଗା ଅଲଗା ଦେଶକୁ। ସବୁ କେମିତି ସବୁ ପ୍ୟାକେଜ୍ ହୁଏ, ଯେମିତି ଟିକେ ବି ନଷ୍ଟ ନ ହେବ, ଖରାପ ବି ନ ହେବ, ଯେମିତି ସେମାନେ ସେଇ ହିସାବରେ ପ୍ୟାକେଜ୍ କରୁଛନ୍ତି ଟିକେ ବି।
ଏଇ ଜାଗାରେ ସବୁ ପ୍ୟାକିଂ ହୁଏ, ଟ୍ରାନ୍ସପୋର୍ଟିଂ ହୁଏ। ମୋ ବ୍ୟାକଗ୍ରାଉଣ୍ଡରେ ଅଛି ମାଛ ଆଉ ଚୁଙ୍ଗୁଡ଼ିର ପାହାଡ଼।
ଇଏ କେଉଁ ମାଛ, କମେଣ୍ଟ ମାଧ୍ୟମରେ ଆପଣମାନେ ଯଦି ଜାଣିଛନ୍ତି ଜଣେଇବେ। ତାପରେ ଏପଟ ସାଇଡ଼୍ରେ ଭାଇମାନେ ସବୁ କେମିତି ସବୁ ଲୋଡ଼ିଂ କରୁଛନ୍ତି। ଲାଞ୍ଜି ମାଛ ଦେଖିପାରୁଥିବେ, କେତେ ଲମ୍ବା ଲମ୍ବା, କେତେ ପତଳା ପତଳା, କିନ୍ତୁ କଣ୍ଟା। ଇଏ ହେଉଛି ଲାଞ୍ଜି ମାଛ, ପୁରା ଲମ୍ବା ଲମ୍ବା। ଏପଟ ସାଇଡ଼୍ରେ ଦେଖିପାରୁଥିବେ କଙ୍କଡ଼ା ପୁରା କେତେ ଉଞ୍ଚାରେ ଗଦା ହେଇଛି, ସବୁ ଟ୍ରାନ୍ସଫର୍ ହୁଏ କେମିତି ରବର ଗୁଡ଼ା ସବୁ ବନ୍ଧା ହେଇଛି। ତାପରେ ଏପଟରେ ଭାଇମାନେ ପୁରା ସବୁ ପ୍ୟାକେଜ୍ କରୁଛନ୍ତି ଆଇସି ବକ୍ସ ଦେଇକି।
ଯୋଉଠି ଲାଗେ। ଆପଣମାନଙ୍କ ସହିତ ଗୋଟେ ବି ଜିନିଷ ସେୟାର କରିବି। ବେ ଅଫ୍ ବେଙ୍ଗଲ ମାନେ ସମୁଦ୍ର ଆଉ ବଙ୍ଗୋପସାଗର ଦିଟା ଯାକ ମିଶିଛନ୍ତି। ତ ସେଇଠି ଚାଲନ୍ତୁ ଦେଖିବା, ଦିଟା ଯାକ ମିଶିଛନ୍ତି, ଜଷ୍ଟ ଆଗରେ ଏଇଠି ଅଛି। ବର୍ତ୍ତମାନ ମୁଁ ଗୋଟେ ଏମିତି ଜାଗାରେ ଆସି ପହଞ୍ଚି ଯାଇଛି, ସମୁଦ୍ର ଆଉ ନଦୀର ଏକାଠି ମିଳନ, ମାନେ ବେ ଅଫ୍ ବେଙ୍ଗଲ ସାଙ୍ଗରେ ସମୁଦ୍ର ବିଚ୍ ସାଙ୍ଗରେ ସବୁ ମିଳନ ହେଇଛି। ତ ଏଇ ଜାଗାଟା ଆସୁଛି ପାରାଦୀପ ନେହେରୁ ବଙ୍ଗଳା ପଥରବନ୍ଧ ଏରିଆରେ। ତ ଆପଣମାନଙ୍କୁ ଦେଖାଉଛି, ଆଉ ଟିକେ ଜଷ୍ଟ ଆଗକୁ ଗଲେ ତ ଦେଖିପାରୁଥିବେ ଏପଟ ସାଇଡ଼ରେ ପଥରବନ୍ଧ କେମିତି ଦେଖାଯାଉଛି, ପଥରବନ୍ଧର ନଜାରା କେମିତି ଅଛି ଏଇଟା ଦେଖିପାରୁଥିବେ। ତ ଏପଟ ସାଇଡ଼ରେ ସବୁ ଲୋକମାନେ ସବୁ ଜାଲ ପକାଉଛନ୍ତି। ଆଉ ଗୋଟେ ଡଙ୍ଗାଟା ଆସି ଦେଖିପାରୁଥିବେ ପାଖରେ କେମିତି ପୁରା ଲାଗୁଛି, ପୁରା କୂଳରେ କେମିତି ଷ୍ଟାର୍ଟ ଅପ୍ କରି କେମିତି ଲାଗୁଛି। ଆଉ ସେମାନେ ଡଙ୍ଗା ପାଖରେ ଲଗେଇଛନ୍ତି କ'ଣ ପାଇଁ ନା ସେମାନେ ହେଉଛି ଜାଲ ପକାଉଛନ୍ତି। ଜାଲଟା ହେଉଛି ଉଠା ହେଉଛି, ତ ସେଥିପାଇଁ ଦେଖିପାରୁଥିବେ ଗୋଟେ ଜଣେ ହେଉଛି ସେପଟରେ ଜଣେ ଓହ୍ଲେଇକି ଏପଟରେ ଡଙ୍ଗା ଲଗେଇ ସାରିଲା ପରେ ସେପଟରେ ଆଉ ଜଣେ ଜାଲ ଟଣକା ସବୁ ଚାଲିଛି ପକାକିରି। କେତେ ସୁନ୍ଦର ହିସାବରେ ଚଢ଼େଇ ମାନେ ସବୁ ପୁରା ଉଡ଼ିକିରି ଯାଉଛନ୍ତି, ଦେଖିପାରୁଥିବେ। Wow, show beautiful. ବହୁତ ବଢ଼ିଆ ହିସାବରେ ପୁରା ଡଙ୍ଗା ପୁରା ମାଛ ଧରା ହଉଛି। ତ ଆଉ ଗୋଟେ ଡଙ୍ଗା ଦେଖିପାରୁଥିବେ ସେପଟରେ କେମିତି ପୁରା ହଉଛି ଷ୍ଟାର୍ଟ ଅପ୍ କରିଦେଇ ପୁରା ଆସୁଛି। ଆଉ ପୁରା ଢେଉ ପୁରା ବହୁତ ବଢ଼ିଆ ହିସାବରେ ହଉଛି ସାଙ୍ଗମାନେ। ଏମିତିକା ନଜାରା ପୁରା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ଆପଣମାନେ ଯଦି ଫ୍ରେଶ୍ ମାଛ ଆଉ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ମାନେ ଖାଇବା ପାଇଁ ଚାହୁଁଛନ୍ତି, ମାନେ ଲୋକେସନଟା ହେଉଛି ପାରାଦୀପ ମାନେ ବନ୍ଦରରେ ଏମିତି କିଛି ମାଛ ଧରା ମାର୍କେଟ ବନ୍ଦର ଅଛି। ତ ଏଇଠି ଆପଣମାନେ ପୁରା ହେଉଛି ବହୁତ ବଢ଼ିଆ ହିସାବରେ ପୁରା ଆସିବେ ମାନେ ଫ୍ରେଶ୍ ମାଛ ଆପଣମାନେ ନିଜ ହାତରେ ଦେଖି ନେଇପାରିବେ। ତ ଟ୍ରାନ୍ସପୋର୍ଟିଂ ବି ହୁଏ, ବଟ୍ ତା ଦେହରେ କ'ଣ ନା ହେଉଛି ସବୁ ମାନେ ଆଇସ୍ ଗୁଡ଼ା ସବୁ ଥୁଆ ହେଇକି ଥାଏ। ତ ଆଉ ଗୋଟେ ବହୁତ ବଢ଼ିଆ ସିନ୍ ଦେଖିବେ, ଦେଖ କେମିତି ପୁରା ପାଖରୁ ଗୋଟେ ବୋଟ୍ ଇଚ୍ଛା ଛାଡ଼ିଲା, ଦେଖ କେତେ ସ୍ପିଡ଼ରେ ଯାଉଛି, ଦେଖ କେମିତି ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବେ। ପୁରା ନୀଳ ନୀଳ ପାଣି, ପୁରା ନୀଳ ନୀଳ ପାଣିରେ କେମିତି ପୁରା ଯାଉଛି, ପୁରା ହେଉଛି ବୋଟ୍ ମାନେ ଯାଉଛି ହେଉଛି ଡଙ୍ଗା ମାଛ ଧରିବା ପାଇଁ ପୁରା ସମୁଦ୍ର ମଝିକି। ଏଇଠୁ ଷ୍ଟାର୍ଟ ହେଇଯାଏ କେମିତି ପୁରା ତାର ପୁରା ରନ୍ ହିସାବରେ ଆଗରେ ଦେଖାଉଛି ପୁରା ହେଉଛି ପବନ, ଆଉ ପଛରେ ପୁରା ଭାଇମାନେ ପୁରା ବସି ପୁରା ଚଲାଉଛନ୍ତି ଡଙ୍ଗାକୁ, ପୁରା କେମିତି ଲାଗୁଛି। ତ ସାଙ୍ଗମାନେ, ପଛର ଦୃଶ୍ୟ ଦେଖିପାରୁଥିବେ, ପୁରା ବହୁତ ଆମେଜିଂ ଆଉ ଲୁକ୍ ଅଛି, ମାନେ ସମୁଦ୍ର ଆଉ ନଦୀର ଏକାଠି ମିଳନ। ତ ଏଠି ଆପଣମାନେ ସବୁ ଫ୍ରେଶ ଜିନିଷ ମାଛ ସବୁ ମିଳିଯିବ। ତ ଯେତେକ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ସବୁ ଏଇ ଜାଗାରୁ ସବୁ ଟ୍ରାନ୍ସପୋର୍ଟ ହୁଏ ଅଲଗା ଜାଗାକୁ। ପାରାଦୀପ ଏରିଆଟା ଜାଣିପାରୁଥିବେ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye bye, see you. ମାନେ ଯଦି ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଚେକ୍ କରି ଦେଖିପାରିବେ ଆଉ ଗୋଟେ ଲିଙ୍କରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି ଆଉ ଗୋଟେ ଭିଡ଼ିଓ ଏଇ ବୋଟ୍ ବିଷୟରେ, ଦେଖିପାରୁଥିବେ। କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପାରାଦୀପ ମତ୍ସ୍ୟ ପ୍ରଦେଶ, ପାରାଦୀପ ଫିସିଂ ହାର୍ବର କେଉଁମାନେ ଆସିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁମାନେ ଅଲଗା ଟାଇପ୍ରେ ସବୁ ମାଛ ଦେଖିଛନ୍ତି ନିଶ୍ଚୟ ସେୟାର କରିଦେବେ ତ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ। Tata, bye bye.